ବିପଦରେ_ନିରୀହ_ପଶୁପକ୍ଷୀଙ୍କ_ଜୀବନ। କଟକରେ ଅବ୍ୟବସ୍ଥା ଘେରରେ ପଶୁ ଡାକ୍ତରଖାନା। କୁଆଡେ ଯାଉଛି ପଶୁ ପକ୍ଷୀଙ୍କ ପାଇଁ ଆସୁଥିବା ସରକାରୀ ସହାୟତା? ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶକଙ୍କୁ ସୁଭାଷ ସଂଗଠନ ପକ୍ଷରୁ ଦାବିପତ୍ର। ଅସାଧୁ ଅଧିକାରୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ଚିନ୍ତାରେ ପଶୁପ୍ରେମୀ ଓ ସ୍ୱେଚ୍ଛାସେବୀ ସଂଗଠନ। ପ୍ରତିବର୍ଷ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ପକ୍ଷରୁ ସହାୟତା ଆସୁଥିଲେ ବି ବଦଳୁନି ଚିତ୍ର। ଏବେ ବି ଅବ୍ୟବସ୍ଥା ଘେରରେ କଟକର ବିଭିନ୍ନ ପଶୁ ଡାକ୍ତରଖାନା। ଦେଖନ୍ତୁ ବକ୍ସି ବଜାରରେ ଥିବା ମୁଖ୍ୟ ପଶୁ ଡାକ୍ତରଖାନାର ଦୃଶ୍ୟ। ଗୋଟିଏ ପଟେ ନୂଆ କୋଠା ନିର୍ମାଣ ହୋଇଥିବା ବେଳେ ଅନ୍ୟପଟେ ରହିଛି ପୁରୁଣା କୋଠା। କିନ୍ତୁ ହସ୍ପିଟାଲ ଭିତରେ ଯେଉଁଆଡ଼େ ଆଖି ବୁଲାଇଲେ କେବଳ ଜଙ୍ଗଲ ଦୃଶ୍ୟ ହିଁ ଦେଖିବାକୁ ମିଳୁଛି। ଏପରିକି ଡାକ୍ତରଖାନା ଏବେ ବିଷଧର ଜୀବଜନ୍ତୁଙ୍କ ଆଶ୍ରୟସ୍ଥଳ ବନିଛି। ଅଚଳାବସ୍ଥାରେ ପଡ଼ିଛି କୁକୁର ବନ୍ଧ୍ୟାକରଣ ଗୃହ। ରକ୍ଷଣାବେକ୍ଷଣ ଅଭାବରୁ ଏପରି ସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ରାସ୍ତାରେ ଯେଉଁ ଗାଈ ଗୋରୁକୁ ଟିକେ ଠିକ୍ରେ ଥଇଥାନ କରି ରଖନ୍ତେ କି ଯଦି କେଉଁଠି ଅସୁବିଧା ହେଲା ତାଙ୍କୁ ଟ୍ରିଟମେଣ୍ଟ ବି ଠିକ୍ରେ ମିଳୁନି ଆଜ୍ଞା। ଆମ୍ବୁଲାନ୍ସକୁ ଫୋନ୍ କଲେ ସେ ଗୋଟେ 2 ଦିନ ଲାଗିଯାଉଛି। ସିରିଜଠୁ ଲଗେଇକି ମେଡ଼ିସିନ ଯାଏ ସବୁ ଆପଣ ପ୍ରାଇଭେଟ୍ ହସ୍ପିଟାଲ ଯେଉଁ ମେଡ଼ିସିନ ଦୋକାନ ତାଙ୍କ ସାମ୍ନାରେ ଯେଉଁ ଅଛି ତାଙ୍କୁ ହିଁ ଆପଣ କିଣିବା ପାଇଁ। ଏଟା ଯେମିତି ଲାଗୁଛି ଗୋଟେ ମଧୁଚନ୍ଦ୍ରିକା ଖେଳ ଚାଲିଛି। ଗଭର୍ଣ୍ଣମେଣ୍ଟ ପଇସା ଦେଉଛି, ସେଗୁଡ଼ାକୁ ସେ କେଉଁଠି ନେଇକି ଦେଉଛନ୍ତି, କିନ୍ତୁ ମେଡ଼ିସିନ ଦୋକାନ ସହିତ ତାଙ୍କର ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ତ ଆମେ ସମସ୍ତଙ୍କୁ ଜୀବଜନ୍ତୁକୁ ବି ଆମେ ଏଠି ପୂଜା କରିଥାଉ ଆମ ହିନ୍ଦୁ ଧର୍ମରେ, କିନ୍ତୁ ଏଇ ଯେଉଁ ବାଟ ମାରଣା ହେଉଛି ଆଜିଠାରୁ ସୁଭାଷ ସଂଗଠନ ପଛରେ ଲାଗିଲା, ଆର ପୁରା ତଦନ୍ତ ନ ହେବା ଯାଏଁ ଏ ଛାଡ଼ିବ ନାହିଁ।
ରାଜ୍ୟ ସରକାର ଯୋଗାଇ ଦେଉଥିବା କୋଟି କୋଟିର ଅନୁଦାନ କାହିଁକି କାମରେ ଆସୁନି ବୋଲି ପ୍ରଶ୍ନ ଉଠାଇଛି ସୁଭାଷ ସଂଗଠନ। ପଶୁ ଡାକ୍ତରଖାନାରେ ଆବଶ୍ୟକୀୟ ଡାକ୍ତର, ଷ୍ଟାଫ ନର୍ସ ନିଯୁକ୍ତି ସହ ଔଷଧ, ଇନସିନେଟର, ଜେନେରେଟର ଓ ଏକ୍ସରେ ମେସିନ୍ ଯୋଗାଇ ଦେବାକୁ ଦାବି କରିଛି ସଂଗଠନ। ପଶୁପକ୍ଷୀଙ୍କ ଜରୁରୀକାଳୀନ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ, ଟିକା ଉତ୍ପାଦନ କାରଖାନା, ଶୁକ୍ରାଣୁ ଭଣ୍ଡାର କାର୍ଯ୍ୟକ୍ଷମ କରିବା ସହ ଆରଟିଆଇରେ ସଠିକ୍ ତଥ୍ୟ ପ୍ରଦାନ କରିବା ଭଳି ଦାବିରେ କଟକରେ ପ୍ରାଣୀପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରିଛି ସୁଭାଷ ସଂଗଠନ। ଦାବି ପୂରଣ ନହେଲେ ଆଗାମୀ ସମୟରେ ଜୋରଦାର ଆନ୍ଦୋଳନ ହେବ ବୋଲି ସଂଗଠନ ଦେଇଛି ଚେତାବନୀ।
ମଣିଷର ପାଟି ଫିଟୁଛି, ମଣିଷ କହିପାରୁଛି, ଦାବି କରିପାରୁଛି, କିନ୍ତୁ ସାଧାରଣତଃ ଜୀବଜନ୍ତୁଙ୍କ ପାଇଁ କେହି କହିବାକୁ ନାହାନ୍ତି। ତେଣୁ ସେ କଥାକୁ, ଏ ଅବ୍ୟବସ୍ଥାକୁ ସୁଭାଷ ସଂଗଠନ ହୃଦୟଙ୍ଗମ କଲା ଏବଂ ପ୍ରାଣୀ ଜଗତ ପାଇଁ ଯେଉଁ ଜୀବଜନ୍ତୁ କଥା କହିପାରୁନାହାନ୍ତି ତାଙ୍କ ପାଇଁ ଆଜିଠାରୁ ସଂଗ୍ରାମ ଆରମ୍ଭ ହେଲା। ଆମେ ଆଜି ଆସିଛୁ ଡାଇରେକ୍ଟରଙ୍କୁ ମାନେ ରିକ୍ୱେଷ୍ଟ କରିବୁ ଏବଂ ସେଇଟା ଆମର ୱାର୍ଣ୍ଣିଂ ବି ଭାବିପାରନ୍ତି। ଆଜିଠାରୁ ଆମେ ଏ ଭେଟେନାରୀ ଉପରେ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଆଗାମୀ ଦିନରେ ଯେତେ ପ୍ରକାର ଅବ୍ୟବସ୍ଥା ଅଛି, ଯେତେ ପ୍ରକାର ଦୁର୍ନୀତି ଅଛି, ଯେଉଁ ସେବା ଯୋଗାଇ ପାରୁନାହାନ୍ତି ସେମାନେ, ସରକାର ଦେଉଛନ୍ତି, ଏମାନେ ତାକୁ ମାରିପିଟି ଖାଇକି ରହୁଛନ୍ତି, ଘରେ ବସୁଛନ୍ତି, ତା ବିରୁଦ୍ଧରେ ଆଜିଠାରୁ ସଂଗ୍ରାମ ଜାରି ହେଲା।
ଡକ୍ଟର ନାହାନ୍ତି। ଫୋନ୍ ଯଦି ଆମ୍ବୁଲାନ୍ସକୁ କରାଯାଉଛି, ଆପଣ ଯଦି ଫୋନ୍ କରିବେ 2 ଦିନ ପରେ ତାଙ୍କର ସେ ଆସିକିନା ଟ୍ରିଟମେଣ୍ଟ କରିବାକୁ 2 ଦିନରେ ପହଞ୍ଚିଲା ବେଳକୁ ସେ ଜୀବଠୁ ପ୍ରାଣ ହରାଉଛି, ବାଟମରଣା ହେଉଛି। କାରଣ ଗୋଟେ ଗ୍ଲୋଭ୍ସ ନାହିଁ ଡକ୍ଟରମାନଙ୍କ ପାଖରେ କି ଗୋଟେ ସିରିଞ୍ଜରେ 50ଟା କୁକୁରଙ୍କୁ ଟ୍ରିଟମେଣ୍ଟ ହେଉଛି। ଦେଖିବେ ଗୋଟେ ମେଡ଼ିସିନ ନାହିଁ। ଗୋଟେ ମେଡ଼ିସିନ ଡକ୍ଟର କୁକୁରଙ୍କୁ ଯଦି ଟ୍ରିଟମେଣ୍ଟ କରିବାକୁ ହେଲେ 1000 ଟଙ୍କାରୁ 1200 ଟଙ୍କା ଖର୍ଚ୍ଚ ହେଉଛି। ଗୋଟେ ସାଧାରଣ ଲୋକ ପ୍ରତି ଲୋକ ଚାହିଁଲେ ସେଇଟା କରିପାରିବନି।
ନିରୀହ ପଶୁପକ୍ଷୀଙ୍କ ପାଇଁ ଆସୁଥିବା କୋଟି କୋଟି ଟଙ୍କା ବାଟମାରଣା ହେଉଛି, ଏପରି ଅଭିଯୋଗ କରୁଛନ୍ତି ବିଭିନ୍ନ ପଶୁପ୍ରେମୀ ଓ ସ୍ୱେଚ୍ଛାସେବୀ ସଂଗଠନ। ସେପଟେ ଏନେଇ ଆମେ ପ୍ରାଣୀପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶକଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କଲୁ, ହେଲେ ସେ କୌଣସି ପ୍ରତିକ୍ରିୟା ଦେଲେ ନାହିଁ।
ନିରୀହ ପଶୁପକ୍ଷୀଙ୍କ ନିମନ୍ତେ ସରକାର ଦୃଷ୍ଟି ଦେଇ କୋଟି କୋଟି ବାଟମାରଣା କରୁଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ପଶୁପ୍ରେମୀ। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହିତ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।